ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ମୂଷା ଚଢ଼ିଯିବାରୁ ହେଲା ସର୍ଟ ସର୍କିଟ୍। 8ଟି ପଞ୍ଚାୟତରେ 8 ଘଣ୍ଟା ବିଦ୍ୟୁତ ସେବା ଠପ୍। ନବରଙ୍ଗପୁର ତେନ୍ତୁଳିଖୁଣ୍ଟା ଓ ନନ୍ଦାହାଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଏ ଘଟଣା। ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ବିଭାଗୀୟ କର୍ମଚାରୀ ନାକେଦମ ହୋଇଥିଲେ। ଭୋର ପ୍ରାୟ 5ରୁ ତେନ୍ତୁଳିଖୁଣ୍ଟା ଓ ନନ୍ଦାହାଣ୍ଡି ବ୍ଲକର 8ଟି ପଞ୍ଚାୟତରେ ବିଦ୍ୟୁତ ସେବା ବ୍ୟାହତ ହୋଇଥିଲା। ତେନ୍ତୁଳିଖୁଣ୍ଟା ଟାଟା ପାୱାର କାର୍ଯ୍ୟାଳୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହ ବିଦ୍ୟୁତ କର୍ମଚାରୀ ସମୂହ ଏହାକୁ ଆୟତ୍ତ କରିବା ପରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଥିଲା। ଅପରାହ୍ନ 2ଟା ପରେ ଉଭୟ ବ୍ଲକବାସୀ ବିଦ୍ୟୁତ ସେବା ପାଇଥିବା ଜଣାପଡ଼ିଛି।
ଗତକାଲି ପାହାନ୍ତିଆ 5ଟା ଅଧେରେ ତେନ୍ତୁଳିଖୁଣ୍ଟି ବିଦ୍ୟୁତ ବିଭାଗରେ ଗୋଟେ ମୂଷା କାରଣ ଯୋଗୁଁ ସର୍ଟ ସର୍କିଟ୍ ହୋଇଥିଲା। ଦୀର୍ଘ 8 ଘଣ୍ଟା ବିଦ୍ୟୁତ ବାଧାପ୍ରାପ୍ତ ହେଲୁ 6ଟି ପଞ୍ଚାୟତ। ତେଣୁ କାଲି ଜୟପୁର ଏବଂ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବିଦ୍ୟୁତ ବିଭାଗ କର୍ମଚାରୀ ମିଳିତ ଭାବରେ କାର୍ଯ୍ୟକୁ ସଫଳ କରୁଥିବାରୁ ଆମ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଟାଟା ପାୱାର କାର୍ଯ୍ୟାଳୟ ପରିସରରେ ଯେଉଁ 5 MVA କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମରଟା ରହିଛି, ତା ଉପରେ ଚଢ଼ି ଯାଇଥିଲା। ଚଢ଼ିଯିବା ପରେ ସର୍ଟ ସର୍କିଟ୍ ହେଇଥିଲା। ଏହାପରେ ପରେ ନିଆଁ ଲାଗିଯାଇଥିଲା, ଯଦ୍ୱାରା କି ଟ୍ରାନ୍ସଫର୍ମର ପୋଡ଼ିକି ସମ୍ପୂର୍ଣ୍ଣ ବିଦ୍ୟୁତ ବିଚ୍ଛିନ୍ନ ହୋଇପଡ଼ିଥିଲା। ଦୀର୍ଘ 8 ଘଣ୍ଟା ଧରିକି ତେନ୍ତୁଳିଖୁଣ୍ଟି ବ୍ଲକର 6ଟି ପଞ୍ଚାୟତ ଏବଂ ନନ୍ଦାହାଣ୍ଡି ବ୍ଲକର 2ଟି ପଞ୍ଚାୟତରେ ବିଦ୍ୟୁତ ସେବା ଠପ୍ ହୋଇଥିଲା। ଏହାପରେ ତେନ୍ତୁଳିଖୁଣ୍ଟି ଯନ୍ତ୍ରୀ ଦିନେଶ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଦ୍ୟୁତ ବିଭାଗ କର୍ମଚାରୀ ସମୂହ କାର୍ଯ୍ୟରେ ଲାଗି ପଡ଼ିଥିଲେ।
ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ମୂଷା ଚଢ଼ିଯିବାରୁ ହେଲା ସର୍ଟ ସର୍କିଟ୍। 8ଟି ପଞ୍ଚାୟତରେ 8 ଘଣ୍ଟା ବିଦ୍ୟୁତ ସେବା ଠପ୍। ନବରଙ୍ଗପୁର ତେନ୍ତୁଳିଖୁଣ୍ଟା ଓ ନନ୍ଦାହାଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଏ ଘଟଣା। ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ବିଭାଗୀୟ କର୍ମଚାରୀ ନାକେଦମ ହୋଇଥିଲେ। ଭୋର ପ୍ରାୟ 5ରୁ ତେନ୍ତୁଳିଖୁଣ୍ଟା ଓ ନନ୍ଦାହାଣ୍ଡି ବ୍ଲକର 8ଟି ପଞ୍ଚାୟତରେ ବିଦ୍ୟୁତ ସେବା ବ୍ୟାହତ ହୋଇଥିଲା। ତେନ୍ତୁଳିଖୁଣ୍ଟା ଟାଟା ପାୱାର କାର୍ଯ୍ୟାଳୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହ ବିଦ୍ୟୁତ କର୍ମଚାରୀ ସମୂହ ଏହାକୁ ଆୟତ୍ତ କରିବା ପରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଥିଲା। ଅପରାହ୍ନ 2ଟା ପରେ ଉଭୟ ବ୍ଲକବାସୀ ବିଦ୍ୟୁତ ସେବା ପାଇଥିବା ଜଣାପଡ଼ିଛି।